ଓଡ଼ିଶାରେ ଏବେ ସକ୍ରିୟ ରହିଛି ମୌସୁମୀ। ଏହା ପ୍ରଭାବରେ ବର୍ଷାରେ ଭିଜିବ ଦଶହରା। 26 ତାରିଖ ବେଳକୁ ଲଘୁଚାପ ସମ୍ଭାବନା ଥିବାରୁ ଭିଜିବ ଓଡ଼ିଶା। 28 ତାରିଖରୁ ବର୍ଷା ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଅଧିକ ଘନୀଭୂତ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଝାଡ଼ଖଣ୍ଡ ଉପରେ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ ରାଜ୍ୟରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ କିମ୍ବା କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
25-26 ବେଳକୁ ଉତ୍ତର ବଙ୍ଗୋପସାଗର, କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତାହାଦ୍ୱାରା ସମୁଦ୍ରରେ ତାହା ପରବର୍ତ୍ତୀ ସମୟରେ ଘନୀଭୂତ ହେବ। ଅବପାତ, ଯଦି ଗଭୀର ଅବପାତ ହେଇପାରେ। ତାଦ୍ୱାରା ବର୍ଷା ହେବ, ସମୁଦ୍ରରେ ବେଶୀ ବର୍ଷା ହେବ।
ମନସୁନ୍ ତ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପେକ୍ଟ କରିପାରନ୍ତି ମନସୁନ୍ର ପ୍ରଭାବ ରହିବ। ଆଉ ମନସୁନ୍ ପ୍ରଭାବ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବି ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, କାରଣ ଏ ସମୟରେ ଯେଉଁ ଲଘୁଚାପ କ୍ଷେତ୍ରଗୁଡ଼ା ହୁଏ, ସାଧାରଣତଃ ଦକ୍ଷିଣ ଚାଇନା ସାଗରରୁ ସେ ସିଷ୍ଟମ୍ ଗୁଡ଼ା ଫର୍ମ ହୋଇଥାଏ। ସେ ଧୀରେ ଧୀରେ ଆସିକରି ଦୁର୍ବଳ ହୋଇଥାଏ, ପୁଣି ବଙ୍ଗୋପସାଗର ଆସି ଘନୀଭୂତ ହୋଇଥାଏ। ସେଇ ପ୍ରକାର ସିଷ୍ଟମ୍ ହେଇପାରେ 28-29 ତାରିଖ ବେଳକୁ।